କହିବେ ଆଜ୍ଞା, ପୁଣି ଆଜି ମିଶ୍ରଣ ପର୍ବ।
ଆଜି ଗୋଟେ ବିରାଟ ପରିବର୍ତ୍ତନର ମୋଡ଼ ଖାଉଛି। ଯେଉଁ ଯୁବକ ସାଥୀମାନେ ଆଜି କଂଗ୍ରେସର ତୁଙ୍ଗ ନେତା ଆମ ଖୁଣ୍ଟୁଣି ଏବଂ ନଅବେଡ଼ା ଅଞ୍ଚଳର ଏବଂ ଆଠଗଡ଼ର ଯେଉଁ ଭଉଣୀମାନେ ମଧ୍ୟ, ଯେଉଁମାନେ କି କଂଗ୍ରେସର ମେନ୍ କାର୍ଯ୍ୟକ୍ରମ କରୁଥିଲେ ଏପାଖ ଅଞ୍ଚଳରେ, ସେମାନେ ଏକତ୍ରିତ ଭାବରେ ମନ ବନେଇଛନ୍ତି ଯେ ଯଦି ଦେଶକୁ ବଞ୍ଚାଇବା ପାଇଁ ହେବ, ଯଦି ସମ୍ବିଧାନକୁ ବଞ୍ଚାଇବା ପାଇଁ ହେବ, ଯଦି ଆଠଗଡ଼କୁ ବଞ୍ଚାଇବା ପାଇଁ ହେବ, ତେବେ ବିଜୁ ଜନତା ଦଳକୁ ସମର୍ଥନ ଦେବା ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଏଇ ଯେଉଁ ଶକ୍ତି ବର୍ତ୍ତମାନ ଦେଶକୁ ଗ୍ରାସ କରିବା ପାଇଁ ଇଚ୍ଛା କରୁଛି, ଗଣତନ୍ତ୍ରକୁ ଗ୍ରାସ କରିବ, ଲୋକତନ୍ତ୍ରକୁ ହତ୍ୟା କରିଛି ଏବଂ ଯେଉଁ ଶକ୍ତିମାନେ ଜାତି ଜାତି ଭିତରେ, ଗୋଷ୍ଠୀ ଗୋଷ୍ଠୀ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଗୋଟେ ବିଭେଦ ସୃଷ୍ଟି କରି ଭୋଟ ଜିଣିବା ପାଇଁ ଇଚ୍ଛା କରୁଛନ୍ତି ଏବଂ ଆଠଗଡ଼କୁ ଏକ ଅରାଜକତା ଭିତରୁ ଠେଲି ଦେବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଇଏ ହେଲା ଜନମତ ପ୍ରତିଫଳିତ ହେଇଛି। ତେଣୁ ଆମେ ଆମ ଦଳ ତରଫରୁ ଯୁବ ନେତା ସୌମ୍ୟରଞ୍ଜନଙ୍କୁ ଏବଂ ଯୁବ ନେତା ଅଶୋକ ବାବୁଙ୍କୁ ଏବଂ ଭଉଣୀ ଆମର ଟିକିନା ପରିଡ଼ାଙ୍କୁ ସ୍ୱାଗତ କରୁଛୁ। ଆର ଏବଂ ପ୍ରତାପ ବାବୁ, ଇଏ ଚାରିଜଣ ଗୋଟେ ମୋଡ଼ ବଦଳେଇବେ, ସେ ବିଶ୍ୱାସ ଆମେ ଅଛି।
ଆଉ ଗୋଟେ ପ୍ରଶ୍ନ କରିବି, 8 ଦିନ ତଳେ ଯାହା ଥିଲା, ବର୍ତ୍ତମାନ ଧୀରେ ଧୀରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସମର୍ଥନ ବଢ଼ିବାରେ ଲାଗିଛି।
ବିଶ୍ୱାସ ଏବଂ ଭରସା ନବୀନ ପଟ୍ଟନାୟକଙ୍କର ଅଛି ଏବଂ ଆଠଗଡ଼ରେ ଆମେ ବିଜୁ ଜନତା ଦଳକୁ ଗରିବ ଲୋକଙ୍କର ଆଶାବାଡ଼ି ହିସାବରେ ତିଆରି କରିଛୁ, ଗରିବ ଲୋକଙ୍କର ଭାତାହାଣ୍ଡି ହିସାବରେ ତିଆରି କରିଛୁ। କୌଣସି ଜୁମଲାବାଜି ନୁହଁ। ଇଏ ଭାରତୀୟ ଜୁମଲାବାଜ ପାର୍ଟି ମାନେ ଭାରତୀୟ ଜନତା ପାର୍ଟି, ଏମାନେ ଯେଉଁ ବଡ଼ ବଡ଼ କଥା 2014 ମସିହାରେ କହିଥିଲେ, 2019 ମସିହାରେ କହିଥିଲେ, ତା ହତୋତ୍ସାହରେ ପରିଣତ ହେଇଛି। ଉତ୍ସାହିତ ଥିଲେ ଲୋକେ 2014ରେ, ଆଜି ହତୋତ୍ସାହିତ ହେଇଛନ୍ତି ସମଗ୍ର ଦେଶବାସୀ। ତେଣୁ ଯୁବକ, ଛାତ୍ର, ଶ୍ରମିକ, କୃଷକ, ଯେଉଁମାନେ କି ଗୋଟେ ଅମୃତ କାଳ ପାଇଁ ବର୍ତ୍ତମାନ ଯାଉଛନ୍ତି, ଅମୃତ ବର୍ଷଠାରୁ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି ଭାରତବର୍ଷ, ରାଜନୈତିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ। ତେଣୁ ଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଦେଶରେ ପରିବର୍ତ୍ତନ ହେବ। ମନ ପରିବର୍ତ୍ତନ କରିଛନ୍ତି ଲୋକେ ଏବଂ ବିଜୁ ଜନତା ଦଳକୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବେ।
ନିମାପଡ଼ାର ଥିଲେ ସମୀର ଦାସ, ବର୍ତ୍ତମାନ ଆଜି ବିଜେଡି ଛାଡ଼ି ବିଜେପି ଯୋଗ ଦେଇଛନ୍ତି। ଦଳ ଯେଉଁ ନେତୃବର୍ଗଙ୍କ ଉପରେ ନିଷେଧାଜ୍ଞା କରୁଛନ୍ତି, କ'ଣ କହିବେ ପର୍ଯ୍ୟବେକ୍ଷକ ହିସାବରେ?
ଶୁଣନ୍ତୁ, ମୁଁ ତାକୁ ବ୍ୟକ୍ତିଗତ ଭାବରେ କିଛି କହିବି ନାହିଁ। ତାଙ୍କର ଏଭଳି କିଛି ଦୋଷ ଥିଲା ଯାହା ଜଣେ ରାଜନୈତିକ ନେତା ପାଇଁ ଗ୍ରହଣୀୟ ନୁହେଁ। ବହୁତ ଭଲ ଗୁଣ ତାଙ୍କର ଅଛି, କିନ୍ତୁ କେତେ ଗୁଡ଼ିଏ ଗୁଣ ଯୋଗୁଁ ତାଙ୍କୁ ଦଳ ଏବଂ ନିମାପଡ଼ାର ଅଧିବାସୀମାନେ ତାଙ୍କ ସପକ୍ଷରେ ଯାଇନଥିଲେ। ତେଣୁ ଇଏ କିଛି ଫରକ ପଡ଼ିବ ନାହିଁ, ଇଲେକ୍ସନରେ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, ଏଇଟା ଆପଣ ମନେ ରଖନ୍ତୁ।
ଆପଣ ବାଇକ୍ ରାଲି କରୁଛନ୍ତି, ବିଭିନ୍ନ ଗାଁ ଗାଁ ବୁଲୁଛନ୍ତି, କେମିତି ଦେଖୁଛନ୍ତି ବିଜୁ ଜନତା ଦଳକୁ ଲୋକମାନେ?
ବାଇକ୍ ରାଲି ନୁହେଁ, ମୁଁ ଘରଠୁ ଘର ବୁଲିକିନା ପ୍ରଚାର କରୁଛି।
କେମିତି ଦେଖୁଛନ୍ତି ରେସ୍ପନ୍ସ 34 ବର୍ଷ ପରେ?
ରେସ୍ପନ୍ସ ଆପଣ ଦେଖିବେ ନିଜେ, ଲୋକଙ୍କ ଭିତରେ ଉନ୍ମାଦନା ଅଛି, ସେ ବିଶ୍ୱାସ ଅଛି। ମୁଁ ତ ଏ ମାଟିକୁ କେବେ ବେଇମାନି କରିନାହିଁ, ବିଶ୍ୱାସଘାତକତା କରିନାହିଁ। ଆମ ଚରିତ୍ର ଏବଂ 30 ବର୍ଷର ତପସ୍ୟା ଏବଂ ସାଧନାର ପ୍ରତିଫଳନ ସବୁ ଜାଗାରେ ମିଳିବ। ଯେଉଁମାନେ ମଧ୍ୟ ଆଜି ଆମ ଦଳ ଛାଡ଼ିକି ଅଲଗା ଦଳ ଆଡ଼କୁ ଯାଉଛନ୍ତି, ସେମାନେ ମଧ୍ୟ ଏଗ୍ରି କରିବେ ଯେ ଆଙ୍ଗୁଠି ଦେଖାଇ ପାରିବେ ନାହିଁ। ହଁ, ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ କିଏ କୁଆଡ଼େ କ'ଣ ହେଇଥିବ, କିନ୍ତୁ ଆଠଗଡ଼ର ସାମଗ୍ରିକ ଉନ୍ନତି ଏବଂ ବିକାଶ ପାଇଁ ଆମେ ସମର୍ପିତ ଏବଂ ଆଠଗଡ଼କୁ ବଞ୍ଚେଇବା ପାଇଁ ବର୍ଗୀମାନଙ୍କ ଆକ୍ରମଣରୁ ସମସ୍ତେ ବଚନବଦ୍ଧ।
କିନ୍ତୁ ଇଣ୍ଡଷ୍ଟ୍ରି ଏରିଆରେ ଭର୍ତ୍ତୃହରି କହିଲେ ଆପଣମାନେ ଲୋକାଲ ନିଯୁକ୍ତି ଦେବାର ବିଫଳ ହେଇଛନ୍ତି ବୋଲି।
99%। ଭର୍ତ୍ତୃହରି ବାବୁଙ୍କୁ ପଚାରିଲେ ଆଠଗଡ଼ରେ କେତେଟା ଗାଁ କହିଦେବେ, 10ଟା କର୍ମୀମାନଙ୍କ ନାଁ କହିବେ, କେଉଁ କେଉଁ ଇଣ୍ଡଷ୍ଟ୍ରି ଅଛି, କେତେ ଲୋକ ସେଠି ଚାକିରି କରିଛନ୍ତି କହିପାରିବେ? ଆମେ ରକ୍ତ ଦେଇକିନା ରକ୍ତକୁ ପାଣି କରିକିନା କାର୍ଯ୍ୟକ୍ରମ କରୁଛି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନାହିଁ, କିନ୍ତୁ ସେ ଜାଣିବା ଦରକାର ଯେ 99% of the appointments is local. ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଯେଉଁ ଟେକ୍ନିକାଲ କାମ ଆମ ଅଞ୍ଚଳର ଲୋକଙ୍କର ନାହିଁ, ସେଇଗୁଡ଼ିକରେ ଅଛନ୍ତି 1% ଟୁ 2%। କହିଲେ ମୁଁ ଦସ୍ତାବିଜ ଥୋଇଦେବି। ସେ ଆସନ୍ତୁ ଗୋଟେ ଯୁକ୍ତି କରିବା ପାଇଁ ଗୋଟେ ଖୁଲମ ଖୋଲା ଗୋଟେ ଜାଗା ଉପରକୁ।
ଭୋଟ ପାଇଁ କ'ଣ ବିଜେପି କେବଳ ମିଛ ପ୍ରଚାର କରୁଛି କି?
ସେ ମିଛର ସୌଦାଗର। ସେ 2024 14 ମସିହାରେ ଆପଣଙ୍କୁ କହିଥିଲେ ନା, ଆପଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଯିବ, 2 କୋଟି ଲୋକଙ୍କୁ ଚାକିରି ଦେବେ, ଦେଶରେ ଖୁସାଲି ଆସିବ, ଦୁଇ ଗୁଣ ଦୁଗୁଣା ହେବ ଆମ ଚାଷୀମାନଙ୍କର ଆୟ। କେଉଁଟା ହେଇଛି ମୋତେ ଗୋଟେ କୁହ।
ଆଠଗଡ଼କୁ ଏତେ ଇଣ୍ଡଷ୍ଟ୍ରି ଆସିବାର କାରଣ କ'ଣ?
ଗୋଟିଏ ବାତାବରଣ, ଯେଉଁ ବାତାବରଣ ଆମର ଏକ ଇକୋସିଷ୍ଟମ୍। ଆମର ଏଠି ଆମେ କୌଣସି ଦୋଫସଲି ଜମିକୁ ଅକ୍ତିଆର କରିକିନା କାର୍ଯ୍ୟକ୍ରମ କରିନୁ। ସବୁ ପାହାଡ଼ ପର୍ବତ ବଞ୍ଜର ଇଲାକାରେ ଆମେ ଇଣ୍ଡଷ୍ଟ୍ରି କରିଛୁ। 15,000 20,000 ଲୋକ ଆମର ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଏବଂ ସେଇ ଅନୁସାରେ ଲୋକାଲ ଏମ୍ପ୍ଲୟମେଣ୍ଟ ତାକୁ ମୁଁ ଏନସିଓର କରିଛି। ଆଗାମୀ ଦିନରେ ମଧ୍ୟ ବହୁ ଇଣ୍ଡଷ୍ଟ୍ରି ଆସୁଛି। ବିକେ ଷ୍ଟିଲ୍ ଆସିଛି ବର୍ତ୍ତମାନ, ଦେଖନ୍ତୁ ନୂଆ ଆସିବ ବର୍ତ୍ତମାନ। ତେଣୁକରି ଲେବର ଇଣ୍ଟେନ୍ସିଭ୍ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛୁ।
କ'ଣ କହିବେ ଆଜି ବିଜୁ ଜନତା ଦଳ ସାମିଲ ହେଲେ?
ଦେଖନ୍ତୁ, ବିଜୁ ଜନତା ଦଳ ତ ପୁରୁଣା, ଆମେ ହେଉଛୁ ପୁରୁଣା ଜନତା ଦଳର କର୍ମୀ। ଯେଉଁମାନେ ଜାଣିଥିବେ ବାପାଙ୍କୁ, ସେମାନେ ଜାଣିଛନ୍ତି। ଆଉ ଆମେ କଂଗ୍ରେସରେ ଥିଲୁ, ମୁଁ କଂଗ୍ରେସ ଛାଡ଼ିକି ଏଠି ଜଏନ୍ କଲି ଏଇଥିପାଇଁ ଯେ କଂଗ୍ରେସ ହେଲା ଓଡ଼ିଶା ପ୍ରତି ଏତେ ନଜର ଦେଲାନି। ଏଇଠି ସ୍ପେସିଆଲି ଆଠଗଡ଼ ହେଉ ବା କଟକ ଲୋକସଭା ହେଉ, ପ୍ରାର୍ଥୀ ଭଲ ନାହାନ୍ତି, ସେଥିପାଇଁ ଆମେ ସେ ପ୍ରତିବାଦରେ ଛାଡ଼ିଲୁ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ସିନାରିଓକୁ ଦେଖିଲେ ଅବସ୍ଥା ଯାହା ଆପଣମାନେ ସାମ୍ବାଦିକ ସବୁ ଜାଣିଛନ୍ତି, ଡିମନିଟାଇଜେସନ୍ ବେଳର କଥା। ସେମାନେ ସେତେବେଳେ ଯେତିକି ମାର୍କେଟରେ ମାନେ ଟଙ୍କା ସାର୍କୁଲେଟ୍ କରୁଥିଲା ସବୁତକ ଫେରିଲା। ତାହେଲେ ବ୍ଲାକ୍ ମନି ଫେରିଲା କି? ଫେରିଲାନି। ବ୍ଲାକ୍ ମନି କୁଆଡ଼େ ଗଲା? ତେଣୁ ସେତେବେଳେ ସେମାନେ, ଆମେ ଯେତେବେଳେ ଥିଲୁ ରାଜାଭାଇଙ୍କ ସମୟରେ, ମଝିରେ ବି ମୁଁ 2-3 ବର୍ଷ କାମ କରିଥିଲି। ସେତେବେଳେ ରାଜାଭାଇ ଗୋଟେ ଭଲ କଥା କହିଥିଲେ ଯେ ସେମାନେ ବିଜେପି ବାଲା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ, ଭାରତବର୍ଷର ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି ସବୁ ମାନେ ବହୁତ ବଡ଼ ବଡ଼ ପ୍ଲଟ୍ କିଣିଲେ, ଯେଉଁଠିକି ଏବେ ସେମାନେ ବହୁତ ଜାଗାରେ ପାର୍ଟି ଅଫିସ୍ କମ୍ପ୍ଲିଟ୍ କରିସାରିଲେଣି। ଏବେ ଦେଶର ଅବସ୍ଥାକୁ ବି ଆପଣ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଆମେ ସେଇ ନଜରକୁ ରଖିକିରି ଆମେ ବିଜୁ ଜନତା ଦଳରେ ଯୋଗ ଦେଲୁ। ଭାରତବର୍ଷରେ କଂଗ୍ରେସ ବିଜେପି ବିରୁଦ୍ଧରେ ଲଢ଼ୁଛି, କିନ୍ତୁ ଓଡ଼ିଶାରେ ଦୁର୍ବଳ। ସେ ଦୃଷ୍ଟିରୁ ଆମେ ଏଠି ବିଜେଡ଼ି ଜଏନ୍ କଲୁ ଏଇଥିପାଇଁ ଆଗାମୀ ଦିନରେ ଶହେ ଶହେରେ ସମର୍ଥନ ଦେବୁ, ଶହେ ଶହେରେ ସମର୍ଥନ।
ସମର୍ଥନ ଦେବେ ଆସୁଛି ନିର୍ବାଚନ? ନିଶ୍ଚିତ ଭାବରେ।
100%।
ସୌମ୍ୟରଞ୍ଜନ ପଣ୍ଡା, ସାହାରା ଜମାକାରୀ ମଞ୍ଚର ସମ୍ପାଦକ।
କ'ଣ କହିବେ, ଆଜି ଆପଣ ଦଳକୁ ପୂର୍ବରୁ କଂଗ୍ରେସରେ କାମ କରୁଥିଲେ, ଏବେ ବିଜେଡ଼ିରେ ଯୋଗ ଦେଲେ?
ରାଜାବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ଆମ ଅଞ୍ଚଳର ବିକାଶ ପାଇଁ, ଆଠଗଡ଼ର ବିକାଶ ପାଇଁ ଆମେ ରାଜାବାବୁଙ୍କର ସହିତ ଯୋଗ ଦେଲୁ, ବିଜେଡ଼ି ସହିତ।
କ'ଣ ଲକ୍ଷ୍ୟ?
ଏବେ ଆଗକୁ ଆମ ପଞ୍ଚାୟତକୁ ଉନ୍ନତି କରିବା ପାଇଁ।
ଆଗରୁ କୋଉ ଦଳରେ ଥିଲେ, ଏବେ କଣ?
ଆଗରୁ କଂଗ୍ରେସରେ ଥିଲୁ, ସାହାରା ଜମାକାରୀ ମଞ୍ଚର ସମ୍ପାଦକ।
କିନ୍ତୁ ଏବେ?
ଏବେ ବିଜେଡ଼ି ଦଳରେ ଯୋଗ ଦେଲୁ।
ଆଗକୁ ନିର୍ବାଚନ ଆସୁଛି, କିଭଳି ସାହାଯ୍ୟ କରିବେ ବୋଲି ଭାବୁଛନ୍ତି?
ଦୃଢ଼ ସମର୍ଥନ ଦେବୁ ଏବଂ ନିସ୍ୱାର୍ଥପର ଭାବେ ସହଯୋଗ କରିବୁ।